ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁ ବ୍ୟକ୍ତିମାନେ କାମଧନ୍ଦା କରି ସେମାନେ ଅନେକ ଟଙ୍କା ରୋଜଗାର କରନ୍ତି। ଟଙ୍କା ରୋଜଗାର କରିକି କିଛି ନା କିଛି ଘର ଦ୍ୱାର, ଗାଡ଼ି ମଟର ଏମିତି ଆଣିଥାନ୍ତି। ତାହାଦ୍ୱାରା ତାଙ୍କ ପଛରେ ଅନେକ ଲୋକ, ଯେଉଁମାନେ କି କାମଧନ୍ଦା କରିକି ରୋଜଗାର କରିପାରନ୍ତି ନାହିଁ, ଯେଉଁମାନେ କି ତାଙ୍କର ଶତ୍ରୁ ହୁଅନ୍ତି। ଆମେ ଯେକୌଣସି ବି କାର୍ଯ୍ୟ କରିଥାଉ, ଆମ ପଛରେ ନିଶ୍ଚୟ ଛୋଟିଆ ନା ଛୋଟିଆ ଶତ୍ରୁ ବି ଥାଆନ୍ତି ହିଁ ଥାଆନ୍ତି। କିନ୍ତୁ ଏହି ଶତ୍ରୁଟିକୁ ଆପଣ ଚାହିଁଲେ ନିଜର ହାତ ମୁଠାରେ ଗୋଟିଏ ମିନିଟରେ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କର ଅନର୍ଥ କରୁଛନ୍ତି, ଆପଣଙ୍କ ପଛେ ପଛେ ଗୋଡ଼େଇକି ଆପଣଙ୍କର କାମଧନ୍ଦାକୁ ବନ୍ଦ କରିଦେଉଛନ୍ତି, ଆପଣଙ୍କୁ ହଇରାଣ ହରକତ କରୁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି। ଯଦି ଆପଣମାନେ ଏହି ଉପାୟଟିକୁ କରିଦେବେ, ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କ ଗୋଡ଼ ତଲେ ଆସି ପଡ଼ିଯିବ ଏବଂ ଆପଣ ଯାହା କହିବେ ସେ ଶତ୍ରୁଟିକୁ, ସେ ନିଶ୍ଚୟ ଆପଣଙ୍କ କଥା ମାନିବାକୁ ଲାଗିବ। ତ ଚାଲନ୍ତୁ ଜାଣିନେବା ସେଇ ଉପାୟଟି ବିଷୟରେ। କିନ୍ତୁ ତାହାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିକି ରଖନ୍ତୁ। ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା। ଯଦିଚ ଆପଣ ସମସ୍ତେ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, କିନ୍ତୁ ପ୍ରୟୋଗ କରିପାରୁନାହାନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଯଦିଚ ଆପଣଙ୍କୁ ପୁଷ୍ୟ ନକ୍ଷତ୍ର ଦିନ ନିର୍ମିତ ହୋଇଥିବା କୌଣସି ସର୍ବଜନ ବଶୀକରଣ ତାବିଜ ଦରକାର ଥାଏ, ତାହେଲେ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। ଏହି ତାବିଜ ଦୁଇ ପ୍ରକାରର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା, ଯାହା ଦୁଇ ପ୍ରକାର ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି। ଯଦି ଆପଣଙ୍କୁ ଦରକାର ଅଛି, ଆମଠାରୁ ନେଇପାରିବେ। ପ୍ରଥମେ ଜାଣି ନିଅନ୍ତୁ ଏହି ତାବିଜର କ'ଣ ସବୁ କାମ। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ମୋହିନୀ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମିକ ପ୍ରେମିକା ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଗ୍ରହ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ପାଙ୍ଗଣ ନାଶନଠାରୁ ରକ୍ଷା, ଏତିକି କାମରେ ଏହି ତାବିଜଟି ଆସିବ। ଯଦି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ଆମ ଉପରେ ଯଦି ଭରସା ଥାଏ, ତାହେଲେ ଆପଣ ଅନଲାଇନ୍ ମାଧ୍ୟମରେ ପଇସା ପଠାଇବେ, ଫୋନ୍ପେ, ଗୁଗୁଲ୍ ପେରେ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ। ପଇସା ପଠାଇଲା ପରେ ଆମର ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଠିକଣା ବା ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ କରିଦେବେ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ସେଇ ଜିନିଷଟି ପଠାଇଦେବୁ, ଯାହା କେବଳ 7 ଦିନ ଭିତରେ ପହଞ୍ଚିଯିବ। ଏବଂ ଯେଉଁ କାମ ପାଇଁ ଆପଣ ନେବାର ଅଛି, ସେଇ ବିଷୟଟି ଆମକୁ ହ୍ୱାଟ୍ସଆପ୍ରେ ମେସେଜ୍ କରିଦେବେ। ତାପରେ ଆମେ ଆପଣଙ୍କୁ ବାଇପୋଷ୍ଟରେ ପଠାଇଦେବୁ, 7 ଦିନ ଭିତରେ ପହଞ୍ଚିଯିବ। କେବଳ ତାବିଜ ଦରକାର ଥିଲେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛର କଣ୍ଟାଟି ଦେଖୁଛନ୍ତି, ଏହି କଣ୍ଟାଟିକୁ ନିଜର ଶତ୍ରୁଟିକୁ ବଶୀକରଣ କରିବା ପାଇଁ ଆଣିବାକୁ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ କହିଦେଉଛି, ଏହି ଯେଉଁ ଗଛର କଣ୍ଟା ହେଉଛି, ଏହା ହେଉଛି ବେଲ ଗଛର ତାହାରି କଣ୍ଟା। ଆପଣ କରିବେ କ'ଣ, ଯେକୌଣସି ମୂଳା ନକ୍ଷତ୍ର ଶୁକ୍ରବାର ଦିନ ଏହି ଗଛର ତାହାରି କଣ୍ଟାଟିକୁ ଆପଣ ଆଣିବାକୁ ପଡ଼ିବ। କିନ୍ତୁ ଆପଣ ଧ୍ୟାନ ଦିଅନ୍ତୁ, ମୂଳା ନକ୍ଷତ୍ର ଶୁକ୍ରବାର ଯେଉଁଦିନ ପଡ଼ିବ, ଆପଣ ଯାହା ବି ଆପଣ କ୍ୟାଲେଣ୍ଡରରୁ ଦେଖନ୍ତୁ କିମ୍ବା ଯେକୌଣସି ଜ୍ୟୋତିଷ୍କାରକୁ ପଚାରନ୍ତୁ, ମୂଳା ନକ୍ଷତ୍ର ଶୁକ୍ରବାର କେଉଁଦିନ ପଡ଼ୁଅଛି। ଯେଉଁଦିନ ପଡ଼ୁଅଛି, ତାହାରି ପୂର୍ବଦିନ ସେଇ ବେଲଗଛଟିକୁ ବିଧିବିଧାନ ସ୍ୱରୂପ ନିମନ୍ତ୍ରଣ କରନ୍ତୁ। ତାହାପରେ ମୂଳା ନକ୍ଷତ୍ର ଶୁକ୍ରବାର ଦିନ ସେଇ ଗଛର କଣ୍ଟାଟିକୁ ଆଣି ପକାନ୍ତୁ। କିନ୍ତୁ କେତୋଟି ଆଣିବେ? କେବଳ 7ଟି କଣ୍ଟା ଆପଣ ସେଥିରୁ ଛିଣ୍ଡେଇକି ଆଣନ୍ତୁ। ତାହାପରେ ସେଇ କଣ୍ଟାଟିକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ, ଜାଳିକି ପାଉଁଶ କରିଦେବେ। ତାହାପରେ ଯେଉଁ ପାଉଁଶଟି ବାହାରିବ, ସେଇ ପାଉଁଶଟିକୁ ଧରିବେ ଏବଂ ନିଜର ଶତ୍ରୁ ଉପରେ ବା ତାହାରି ମୁଣ୍ଡ ଉପରେ ଅଳ୍ପ ନିଜ ହାତ ମାଧ୍ୟମରେ ପକାଇଦେବେ। ତାରି ମୁଣ୍ଡ ଉପରେ ପକାଇଦେଲା ପରେ ସେ ଗୋଟିଏ ଦିନରେ ଆପଣଙ୍କଠାରେ ବଶୀଭୂତ ହେବ ଏବଂ ସେଇ ଶତ୍ରୁ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ ଏବଂ ଆପଣଙ୍କର ଶତ୍ରୁଟି ଆପଣଙ୍କ କଥା ମାନିବାକୁ ନିଶ୍ଚୟ ଲାଗିବ ହିଁ ଲାଗିବ। ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗ ନିଜର ଶତ୍ରୁ ଉପରେ ଆପଣ ପ୍ରୟୋଗ କରି ନିଜର ଶତ୍ରୁଟିକୁ ବଶୀକରଣ କରିପାରିବେ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।